ଏସବୁ ମୁଁ ବିନା ପିଆଜ ରସୁଣରେ ବନେଇଛି। କଦଳୀ ପତ୍ରରେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ କଦଳୀ ପତ୍ରରେ ବାଢ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିଲା ପରେ ନିଜେ ଜାଣିପାରୁଥିବେ।
ନମସ୍କାର, ମୁଁ ସୀମାଞ୍ଜଳି ବେହେରା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ବିନା ପିଆଜ ରସୁଣ ଥାଳି। ଚାଲନ୍ତୁ ଦେଖିନେବା।
ପ୍ରଥମେ ମୁଁ କୋବି ନେଇଯାଇଛି। କୋବିକୁ ମୁଁ ହଳଦୀ ଲୁଣ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା ଯଦି କୋବିରେ ପୋକ ଥାଏ ତାହେଲେ ବାହାରି ଆସିବ ଆଉ କୋବି ମଧ୍ୟ ଭଲ ଭାବେ ପରିଷ୍କାର ହୋଇଯିବ। ଏବେ ନୂଆ ନୂଆ କୋବି ବାହାରୁଛି, ଏଥିରେ ବିଶେଷ ପୋକ ନଥାଏ। କୋବିକୁ ଏବେ ଆମେ ଭାଜି ନେବା। ତେଲକୁ ଭଲ ଭାବେ ଗରମ କରିକି କୋବିକୁ ପକାଇଦେବା। ଏଥିରେ ହଳଦୀ ଆଉ ଲୁଣ ପକାଇଦେବା। ୟାକୁ ଭଲ ଭାବେ ଗୋଳେଇ ଦେବା। କୋବି ସିଝିବା ପାଇଁ 10 ମିନିଟ୍ ଢଙ୍କଣା ଲଗାଇଦେବା ଲୋ ଫ୍ଲେମ୍ରେ, ଯେମିତିକି 60% ସିଝିଯିବ। ଆଉ 10 ମିନିଟ୍ ହେଇଯାଇଛି, ଢଙ୍କଣାକୁ କାଢ଼ି ନେବା। କୋବି ମଧ୍ୟ 60% ସିଝିଯାଇଛି। ଏସବୁକୁ ସିଝେଇ ସାରିଲା ପରେ ୟାକୁ ଭଲ ଭାବେ ଫ୍ରାଏ କରିନେବା। ଏସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ କୋବିକୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଳୁ ପକାଇଦେବା। ଆଳୁରେ ମଧ୍ୟ ହଳଦୀ ଲୁଣ ପକାଇଦେବା ଆଉ ସେ ସବୁକୁ ଭଲ ଭାବେ ଗୋଳେଇ ନେବା। ଆଳୁ ସିଝିବା ପାଇଁ 10 ମିନିଟ୍ ଢଙ୍କଣା ଲଗାଇଦେବା ଲୋ ଫ୍ଲେମ୍ରେ। ଆଉ ତା ଭିତରେ ମୁଁ ନେଇଯିବି କିଛି ମସଲା। ଏଇଟା ହେଲା ଗୋଲମରିଚ, ଧଣିଆ, ଶୁଖିଲା ଲଙ୍କା, ଅଦା, ଡାଲଚିନି, ଜିରା ଆଉ ମଝିରେ ମୁଁ ନେଇଛି ଗୋଟେ ଅଳେଇଚ। ଆଉ ଏବେ ନେଇଯିବି ଟମାଟୋ। ଏସବୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏସବୁ ମସଲାକୁ ଭଲ ଭାବେ ଦେଖନ୍ତୁ, ଏସବୁକୁ ମୁଁ ଗୋଟେ ପେଷ୍ଟ ବନେଇଦେବି। 10 ମିନିଟ୍ ହେଇଯାଇଛି, ଢଙ୍କଣାକୁ କାଢ଼ି ନେବା। ଆଳୁ ମଧ୍ୟ 50% ସିଝି ଯାଇଛି। ଭଲ ଭାବେ ୟାକୁ ଫ୍ରାଏ କରିନେବା। ଆଳୁକୁ ମୁଁ ଏବେ କାଢ଼ି ନେବି ଆଉ ଆଳୁ ମଧ୍ୟ ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ତେଲ ଗରମ କରିକି ତେଜପତ୍ର ପକାଇଦେବା। ଠିକ୍ ଏଇ ସମୟରେ ପେଷ୍ଟ କରିକି ରଖିଥିବା ମସଲାକୁ ପକାଇଦେବା ଆଉ ଏଥିରେ ହଳଦୀ ଲୁଣ ପକାଇକି ଗୋଳେଇଦେବା। ଏ ମସଲା କଷି ହେବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକିନା ଏଥିରେ ରସୁଣ ପିଆଜ ପଡ଼ିନି। ୟାକୁ ମୁଁ 5 ମିନିଟ୍ କଷିଲା ପରେ ତେଲ ବାହାରି ଆସିଲାଣି। କଷିବା ସମୟରେ ମୁଁ କାଜୁ ଆଉ ମଗଜ ମଞ୍ଜି ନେଇଯାଇଛି। କାଜୁ ଆଉ ମଗଜ ମଞ୍ଜି ମୁଁ ସମାନ ପରିମାଣରେ ନେଇଯାଇଛି। ସମାନ ପରିମାଣରେ ନେଇଥିଲେ ସ୍ୱାଦ ଭଲ ଆସିଥାଏ। ଯଦି ୟାକୁ ଆପଣ ଆଗରୁ ଟିକେ ଭେଦେଇକି ରଖିଥିବେ, ବାଟିଲା ବେଳେ ଟିକେ ଭଲ ଭାବେ ବାଟି ହେଇଯିବ। ଆଉ ଏବେ ମୁଁ ଏ ପେଷ୍ଟକୁ ଢାଳି ନେବି। ପେଷ୍ଟ ଢାଳିବା ପରେ ଭଲ ଭାବେ ଗୋଳେଇ ନେବା। ଆକୁ ମଧ୍ୟ ମୁଁ ଭଲ ଭାବେ କଷିବା। କଷି ହେଇସାରିବା ପରେ ଏଥିରେ ତେଲ ବାହାରି ଆସିବ ଆଉ ତେଲ ଛାଡ଼ିବା ପରେ ଏଥିରେ ଟିକେ ପାଣି ଆଡ଼୍ କରିନେବା। ଟିକେ ଫୁଟିଲା ମାତ୍ରେ କୋବି ଆଉ ଆଳୁକୁ ପକାଇଦେବା ଆଉ ବାକି ସିଝିବା ପାଇଁ 10 ମିନିଟ୍ ଢଙ୍କଣା ଲଗାଇଦେବା ଆଉ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଢଙ୍କଣା କାଢ଼ିବା। ଏବେ ସବୁ ସିଝି ଯାଇଛି। ଏଥିରେ ମୁଁ ବେଶୀ ପାଣି ଦେଇନି, କାହିଁକିନା ଏଇଟା ମୁଁ କୋବି ରସା ବନାଉଛି। ଏବେ ତେଲ ଗରମ କରିକି ସେଥିରେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା। ଏଟା ଟିକେ ଭାଜି ହେଇଗଲେ ଏଥିରେ କଦଳୀ ପକାଇଦେବା। କଦଳୀ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ମୁଁ ପକାଇକି ରଖିଛି। ଏଥିରେ ହଳଦୀ ଆଉ ଲୁଣ ପକାଇକି ଗୋଳେଇଦେବା। କଦଳୀ ସିଝିବା ପାଇଁ ଢଙ୍କଣା ଲଗାଇ 7-8 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ ସିଝିଗଲା ପରେ ଢଙ୍କଣା କାଢ଼ିକି କଦଳୀକୁ ଜାରି ନେବା। କଦଳୀ ଜାରି ହେଇସାରିଲା ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। କଦଳୀ ଭଜା ଏବେ ରେଡ଼ି। ଏବେ ଡାଲି ବନେଇବା ପାଇଁ ପ୍ରେସର କୁକରରେ ହରଡ଼ ଡାଲି ପକାଇଦେବା। ଏଥିରେ ପାଣି, ହଳଦୀ, ଲୁଣ ପକାଇଦେବା। ଆଉ ଡାଲିର ଫ୍ଲେଭର ଭଲ ଆସିବା ପାଇଁ ଏଥିରେ ତେଜପତ୍ର ପକାଇଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା ଆଉ ଡାଲି ସିଝିବା ପାଇଁ 4ଟା ସିଟି ଦେଇଦେବା। 4ଟା ସିଟି ଦେଇସାରିବା ପରେ ତାକୁ ଏବେ ଓହ୍ଲେଇଦେବା। ଏବେ ଡାଲି ବଘାରି ଦେବା। ତେଲ ଗରମ କରି ସେଥିରେ ଜିରା, ଶୁଖିଲା ଲଙ୍କା ପକାଇ ଟିକେ ଭାଜିଦେବା। ତାପରେ ଟମାଟୋକୁ ପକାଇଦେବା ଆଉ ଟମାଟୋକୁ ଭଲ ଭାବେ ଜାରିଦେବା। ଟମାଟୋ ଜାରି ହେଇସାରିବା ପରେ ଏଥିରେ କଲର୍ ଉଠିବା ପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା, ନହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଏବେ ଡାଲିକୁ ଢାଳିଦେବା ଆଉ ୟାକୁ ମଧ୍ୟ ଭଲ ଭାବେ ଗୋଳେଇ ଦେବା। ଆଉ ଏବେ ଦେଖନ୍ତୁ ଡାଲି କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏଥିରେ ମୁଁ ଧନିଆ ପତ୍ର ପକାଇଦେବି। ଏବେ ଚାଲନ୍ତୁ ଶାଗ ଭାଜିବା। ତେଲ ଗରମ କରିକି ସେଥିରେ ଫୁଟଣ ପକାଇଦେବା। ତାପରେ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଫୁଟିଲା ପରେ ମୁଁ ନେଇଯିବି ଶଙ୍ଖ ସାରୁ। ଏବେ ଦେଖନ୍ତୁ, ଏଇଟା ହେଲା ଶଙ୍ଖ ସାରୁ। ଏଥିରୁ ଖଣ୍ଡେ କାଟିକି ମୁଁ ପକାଇ ଦେଇଛି। ଏବେ ପକାଇବି ବୋଇତାଳୁ, ପୋଟଳ, ସାରୁ, କଦଳୀ। ଏସବୁ ପକାଇ ସାରିଲା ପରେ ମୁଁ ହଳଦୀ ଲୁଣ ପକାଇକି ଗୋଳେଇ ଦେବି।
କଦଳୀ ପକାଇ ନଥିଲି ବୋଲିକି ମୁଁ ପଛରେ ପକାଇକି ଗୋଳେଇ ନେବି। ଆଉ ପରିବା ସିଝିବା ପାଇଁ 10 ମିନିଟ୍ ଢଙ୍କଣା ଲଗେଇ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଠିକ୍ 10 ମିନିଟ୍ ପରେ ଢଙ୍କଣାକୁ କାଢ଼ି ନେବା। ପରିବା ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ପରିବାକୁ ଭଲ ଭାବେ ଗୋଳେଇ ନେବା। ଶାଗ ପକାଇଦେବା। ଏଠି ମୁଁ କୋଶଳା ଶାଗକୁ ନେଇଯାଇଛି। ଶାଗକୁ ଏବେ ହାଇ ଫ୍ଲେମ୍ରେ ଭାଜି ଚାଲିବା। ଆଉ କିଛି ସମୟ ପରେ ଦେଖନ୍ତୁ, ଶାଗ ଭାଜି ହେଇଯାଇଛି। ଆଉ ଏବେ ଶାଗ ରେଡ଼ି। ଏବେ ମୁଁ ବାଇଗଣ ଭାଜିବି। ତେଲ ଗରମ କରିକି ବାଇଗଣ ପକାଇଦେବି। ବାଇଗଣକୁ ମୁଁ ଆଗରୁ ହଳଦୀ ଲୁଣ ପକାଇକି ଗୋଳେଇକି ରଖିଥିଲି। ଏବେ ଓଲଟ ପଲଟ କରିକି ଭାଜି ନେବି। ଭାଜି ହେଇସାରିବା ପରେ ବାଇଗଣକୁ କାଢ଼ି ନେବି। ଏଥିରେ ମୁଁ ଟିକେ ଚାଟ୍ ମସଲା ପକାଇଦେବି। ଚାଟ୍ ମସଲା ପକାଇଲେ ଟିକେ ଖାଇବାକୁ ଭାରି ମଜା ଲାଗିଥାଏ। ତାପରେ ମୁଁ ଭାତ ମଧ୍ୟ ବସେଇଥିଲି। ଆଉ ଦେଖନ୍ତୁ, ଭାତ ମଧ୍ୟ ହେଇସାରିଛି। କାମିନିକା ପତ୍ର ପକେଇଛି ବୋଲିକି ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ପେଜ ଗାଳି ନେବି। ଏବେ ମୁଁ କାକୁଡ଼ି ସାଲାଡ଼ ବନେଇବି। ଏଠି ମୁଁ ଟମାଟୋ ଆଉ କାକୁଡ଼ିକୁ କାଟି ନେଇଯାଇଛି। ଏଠି ମୁଁ ଧଳା ଲୁଣ, କଳା ଲୁଣ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲେମ୍ବୁ ଚିପୁଡ଼ି ନେବି ଆଉ ଭଲ ଭାବେ ଗୋଳେଇ ନେବି। ଏବେ କାକୁଡ଼ି ସାଲାଡ଼ ରେଡ଼ି। ଏବେ ତେଲ ଗରମ କରିକି ପାମ୍ପଡ଼କୁ ଛାଣି ନେବି। ସାଇଡ଼୍ରେ ପାମ୍ପଡ଼ ଖାଇବାକୁ ବହୁତ ଭଲ ଲାଗିଥାଏ। ସବୁ ରାନ୍ଧିବା ପରେ ଚାଲନ୍ତୁ ଏବେ ବାଢ଼ିବା। ମୁଁ ବାସୁମତୀ ଚାଉଳ ରାନ୍ଧିଥିଲି। ଏବେ ମୁଁ ଭାତ ବାଢ଼ି ନେବି। ଭାତରେ ମଳା କରି ସେଥିରେ ମୁଁ ଡାଲି ନେଇଯିବି। ଆଉ ଏଇଟା ହେଲା ଶାଗ, କୋବି ରସା, କାକୁଡ଼ି ସାଲାଡ଼, ବାଇଗଣ ଭଜା, କଦଳୀ ଭଜା ଆଉ ମୁଁ ନେଇଯିବି ଲାଷ୍ଟରେ ପାମ୍ପଡ଼। ଦେଖନ୍ତୁ, ଏସବୁ ବାଢ଼ି ସାରିବା ପରେ କେତେ ସୁନ୍ଦର ଦେଖାଯାଉଛି। ଆଜି ମୋ ଗୋସାଇଁ ଶାଶୁଙ୍କର ଶ୍ରାଦ୍ଧ ଥିଲା। ଆମେ କେହି ଗାଁକୁ ଯାଇପାରିଲୁନି, ସେଥିଲାଗି ମୁଁ ଏସବୁ ଆଜି ବନେଇଛି। ଏସବୁ ଦେଖିଲା ପରେ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଆଉ ଶେଷରେ ମୁଁ ଭାତରେ ଘିଅ ପକାଇ ନେଇଛି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର।